Hello everybody, thank you. ତ ସାଇଡ଼୍ରେ ଗୋଟିଏ ଭିଡ଼ିଓ ଚାଲିଛି, ତ ସେଇ ଭିଡ଼ିଓକୁ ବହୁତ ମାତ୍ରାରେ ତୁମେମାନେ ସବୁ ପସନ୍ଦ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏଇଭଳି ଭଲ ପାଇବା ମୋ ପ୍ରତି ଥାଉ, ମୁଁ ବି ଆହୁରି ନେକ୍ସଟକୁ ଭଲ ଭଲ କଣ୍ଟେଣ୍ଟ ବି ୟୁଟ୍ୟୁବରେ ଛାଡ଼ିବି ଆଉ ସବୁ ହେଲ୍ପ ପାଇଁ, ତୁମମାନଙ୍କର ହେଲ୍ପ ପାଇଁ ବହୁତ କିଛି କଣ୍ଟେଣ୍ଟ ମୁଁ ଛାଡ଼ିବି। ତ ପିଲେ, ଆଜିର ଆମର ଟପିକ୍ ଥମ୍ବନେଲ୍ ସବୁ ଜାଣିସାରିଲଣି ଯେ ଆମେ କ'ଣ ପଢ଼ିବାକୁ ଯାଉଛୁ ନା ଅମ୍ଳ କ୍ଷାର ଦ୍ରବଣ କେତେ ସବଳ। ତ ଅମ୍ଳ କ୍ଷାର ଆଉ ଯେଉଁ ଆମେ କ'ଣ ପଢ଼ୁଥିଲୁ ନା ଅମ୍ଳ କ୍ଷାର ଦ୍ରବଣଟା କେତେ ସବଳ, ସେ ବିଷୟରେ ଆମେ ପଢ଼ିବା। ତ ପିଲେ, ଏଇ ଯେଉଁ ଆମେ ଜାଣିବା ଏଇ ଅମ୍ଳ ଆଉ କ୍ଷାର କାହା ଦ୍ୱାରା ଆମେ ଜାଣିବା ନା ସୂଚକ ମାଧ୍ୟମରେ ଜାଣିବା। ତ ପୂର୍ବରୁ ମୁଁ କହିଥିଲି ପିଲେ ଯେ କି ସୂଚକ ଆମେ କାହାକୁ କହୁଛେ ନା ତାକୁ ଆମେ ସୂଚକ କହୁଛେ ଯିଏକି କ'ଣ କରୁଛେ ନା ଅମ୍ଳ କ୍ଷାରକୁ ଚିହ୍ନଟ କରୁଛି। ତ ଅମ୍ଳ କ୍ଷାରକୁ ଚିହ୍ନଟ କରିବା ପାଇଁ ଆମେ ଯେଉଁ ୟୁଜ୍ କରୁଛୁ ତାକୁ ଆମେ ସୂଚକ ବୋଲି କହୁଛୁ। କ'ଣ ଆମେ ସବୁ ବ୍ୟବହାର କରୁଥିଲୁ ନା ଲିଟମସ୍ କାଗଜ ବ୍ୟବହାର କରୁଥିଲୁ, ହଳଦୀ ବି ବ୍ୟବହାର କରୁଥିଲୁ। ପିଲେ ଜାଣିଛେ ଆମେ ହଳଦୀ ବ୍ୟବହାର କରୁଥିଲୁ, ମନ୍ଦାର ଫୁଲ ଆକୁ ସବୁ ବ୍ୟବହାର କରୁଥିଲୁ। ତ ଏଇ ଯେଉଁ ଲିଟମସ୍ କାଗଜ ବ୍ୟବହାର କରୁଥିଲୁ, ଇଏ କ'ଣ ହେଉଥିଲା ନା ଆମେ ଦେଖୁଥିଲୁ ଲିଟମସ୍ କାଗଜ ଲାଲି ହେଉଥିଲା, ନୀଳ ଲିଟମସ୍ କାଗଜ ନାଲି ହେଉଥିଲା, ଆଉ ଗୋଟେ ନାଲି ଲିଟମସ୍ କାଗଜ ନୀଳ ହେଉଥିଲା। ଯେଉଁଥିରେ ଆମର ଅମ୍ଳରେ ଆମେ ଦେଖୁଥିଲୁ କ'ଣ ଇଏ ଲାଲ କଲର୍ କନଭର୍ଟ କରୁଥିଲା, ଇଏ କରୁଥିଲା କ'ଣ ନା କ୍ଷାରରେ ନୀଳ କଲର୍ କନଭର୍ଟ ହେଉଥିଲା। ତ ଇଏ ସବୁ କନସେପ୍ଟକୁ ଆମେ ଓଭରଅଲ୍ ଆମେ ପୂର୍ବରୁ ପଢ଼ିଥିଲେ। ଆଉ କ'ଣ ଦେଖିଥିଲେ ନା ମନ୍ଦାର ଫୁଲରେ ବି ଠିକ୍ ସେମିତି ମନ୍ଦାର ଫୁଲର ରଙ୍ଗ ବି ଏମିତି ଚେଞ୍ଜ କରୁଥିଲା, ଆଉ ହଳଦୀରେ ବି ମଧ୍ୟ ଚେଞ୍ଜ କରୁଥିଲା, ତାକୁ ଆମେ ସୂଚକ ବୋଲି କହୁଥିଲେ। ତ ଇଏ ଥିଲା କ'ଣ ନା ଅମ୍ଳ କ୍ଷାର ଦ୍ରବଣ, ଯାହାକୁ ଆମେ ସୂଚକ କହୁଥିଲେ ଅମ୍ଳ କ୍ଷାରର। ଆଉ କ'ଣ ଦେଖୁଥିଲେ ନା ଲଘୁକରଣ। ଆଉ କ'ଣ କହିଥିଲେ ଆମେ ପିଲେ ନା ଲଘୁକରଣ। ପିଲେ, ମୁଁ କହିଥିଲି ଲଘୁକରଣ କ'ଣ ରହୁଥିଲା ନା ଲଘୁକରଣ ଆମେ ହେଲା କ'ଣ କରୁଥିଲେ ନା ୱାଟର ତା ସହିତ ମିଶାଉଥିଲେ, ଆମେ ଜଳ ମିଶାଉଥିଲେ। ତ ଜଳ ମିଶିକି ତାର କ'ଣ ଘନତାକୁ ଆଉ କ'ଣ କରୁଥିଲେ ନା କମଉଥିଲେ, ଆଉ ଘନତାର ତାର ସାନ୍ଦ୍ରତା କମେଇକି ତାକୁ କ'ଣ କରୁଥିଲେ, ତାର ଗାଢ଼ତାକୁ ଆମେ ନିରୂପଣ କରୁଥିଲେ। ତ ତାର ଗାଢ଼ତାରେ କ'ଣ ଦେଖୁଥିଲେ, ଗୋଟେ H+ ଆୟନ ଆମେ ଦେଖୁଥିଲେ, ଯେ କି ଆମେ ଜଳ ତାକୁ ଦ୍ରବଣୀୟ କଲା ପରେ ଆଉ ଗୋଟେ OH- ଆଉ ଗୋଟେ ଦେଉଥିଲା, ଯାହାକୁ ଆମେ କ'ଣ କହୁଥିଲେ ନା କ୍ଷାର କହୁଥିଲେ। ଯିଏ ଆମକୁ H+ ଆୟନ ଦେଉଥିଲା ତାକୁ ଆମେ କ'ଣ କହୁଥିଲେ ନା ଅମ୍ଳ, ଯିଏ ଆମକୁ OH- ଆୟନ ଦେଉଥିଲା ତାକୁ ଆମେ କ୍ଷାର ବୋଲି କହୁଥିଲେ। ତ ପିଲେ, ଏଇସବୁ କନସେପ୍ଟ ଆମେ ପୂର୍ବରୁ ସବୁ ଜାଣିଛେ। ମୁଁ କାହିଁକି ଏଇସବୁ କନସେପ୍ଟ କହୁଛି ନା ଆମେ ଆଜି ପଢ଼ିବାକୁ ଯାଉଛେ ଅମ୍ଳ କ୍ଷାରର ଦ୍ରବଣର କେତେ ସବଳ, ତାମାନେ ତାର ଗାଢ଼ତାକୁ ନିରୂପଣ କରିବା। କ'ଣ ପିଲେ ଜାଣିବା ନା ତାର ଗାଢ଼ତା ଜାଣିବା। ତାର ଗାଢ଼ତା ବିଶେଷ କରି ଆମେ ଯେଉଁ ଜାଣିବା pH ବୋଲି ଆଗକୁ ମୁଁ କହିବି ପିଲେ ଯେ କି pH ମାଧ୍ୟମରେ ତାର ଗାଢ଼ତାକୁ ଆମେ ନିରୂପଣ କରିପାରିବା, ଯେଉଁଥିରେ ଆମେ ତାର H+ ଆୟନର ଗାଢ଼ତା କେତେ ରହୁଛି, OH- ଆୟନର ଗାଢ଼ତା କେତେ ରହୁଛି, ତାର କିଛି ସ୍ଥିରାଙ୍କ ଅଛି, ତାର କିଛି ନମ୍ବର ଅଛି, ନ୍ୟୁମେରିକାଲ ଭ୍ୟାଲୁ ଅଛି। ସେଇ ନମ୍ବରକୁ ନେଇକି ତାକୁ ଆମେ କ'ଣ କରିବା ନା ତାର ମାନ ଗୁଡ଼ାକ, ତାର ମୂଲ୍ୟ ଗୁଡ଼ାକ ଆମେ ଜାଣିବା। ତ ପିଲେ, ଏଇ ଯେଉଁ କହୁଥିଲି ମୁଁ ଅମ୍ଳ କ୍ଷାରର ଯେଉଁ ମୂଲ୍ୟ ଆମେ କାହା ଦ୍ୱାରା ଜାଣିବା ନା H+ ଆୟନ ଓ H- ଆୟନ, ଯେଉଁଥିରେ ଆମେ ଲଘୁକରଣରେ ଦେଖୁଥିଲେ, ତାର ଗାଢ଼ତା ନିର୍ଣ୍ଣୟ କରୁଥିଲେ। ଏଇ ଯେଉଁ ପିଲେ ଦେଖ ଯେ କି ସର୍ବଜନୀନ ସୂଚକ କ'ଣ, ସର୍ବଜନୀନ ସୂଚକ ନା ମୁଁ ଯେଉଁ ଏବେ କହୁଛି pH ଯେଉଁ ଆମେ ପଢ଼ିବା, ଏଇ ଯେଉଁ pH କୁ କୁହାଯାଏ ସର୍ବଜନୀନ ସୂଚକ, ଅର୍ଥାତ୍ ୟୁନିଭର୍ସାଲ କ'ଣ କହୁଛନ୍ତି ନା ଇଣ୍ଡିକେଟର, ୟୁନିଭର୍ସାଲ ଇଣ୍ଡିକେଟର ସର୍ବଜନୀନ ସୂଚକ ବୋଲି କହୁଛୁ। ତ ଏଇ ଯେଉଁ pH ଆଗକୁ ଆମେ ପଢ଼ୁଛୁ ସିଏ ହେଲା ସର୍ବଜନୀନ ସୂଚକ। ପିଲା ଦେଖ, ଆମେ ସୂଚକ ୟୁଜ୍ କରିଛେ, ଲଘୁକରଣ ତାକୁ କରିଛେ, ତାର ସାନ୍ଦ୍ରତାକୁ କ'ଣ କରିଛେ ବାହାର କରିଛେ। ତ ସୂଚକରେ ସିଏ ଅମ୍ଳ କି କ୍ଷାର ବାହାର କରିଛେ, କିନ୍ତୁ ଏଠି କ'ଣ ହେଉଛି ନା ଅମ୍ଳ କ୍ଷାର ବାହାରିବ ପ୍ଲସ୍ ତାର ସାନ୍ଦ୍ରତା ବି ବାହାରିବ। ତାହେଲେ ପିଲେ ଦେଖ, ସୂଚକ ପ୍ଲସ୍ ଲଘୁକରଣ ଯେଉଁଠି ଆମେ ସବୁ ପାଉଛେ ସେ ଜାଗାଟା କ'ଣ ହେଉଛି ନା ସର୍ବଜନୀନ ସୂଚକ ହେଉଛି। ତାକୁ କ'ଣ କହୁଛେ ପିଲେ ନା ସର୍ବଜନୀନ ସୂଚକ। ତାହେଲେ ଏଠି ଆମେ ଡିଫରେଣ୍ଟ ଅଲଗା ଅଲଗା ସବୁ ଆମେ ୟୁଜ୍ କରୁଥିଲେ, ପ୍ରଡକ୍ଟ ସବୁ ୟୁଜ୍ କରିକି ଆକୁ ଆମେ ବାହାର କରୁଥିଲେ, କିନ୍ତୁ ଏଠି ଗୋଟିଏ ପ୍ରଡକ୍ଟ ଆମେ ୟୁଜ୍ କରିବା, ଆମର ବାହାର କରିବା, ଆମେ ପାଇବା କ'ଣ ତାର ଲଘୁକରଣ ବି ପାଇବା, ତାର ସୂଚକ ବି ପାଇବା, ସବୁ କିଛି ଆମେ ଏଇଠି ପାଇବା। ଯିଏକି ହେଲା କ'ଣ ନା ସୂଚକର ମିଶ୍ରଣ। ଆକୁ ଗୋଟେ କହୁଛୁ କ'ଣ ନା ଇଏ ହେଲା ସୂଚକର ମିଶ୍ରଣ। ତାହେଲେ ପିଲେ ମନେ ରଖିବ ଯେ କି ସର୍ବଜନୀନ ସୂଚକ ହେଉଛି ଗୋଟିଏ ପ୍ରକାରର ସୂଚକର ମିଶ୍ରଣ। ତାହେଲେ ଏଇ ଯେଉଁ ସର୍ବଜନୀନ ସୂଚକ ଦେଖିବାକୁ କିଭଳି, ସାଇଡ଼୍ରେ ପିଲେ ଦେଖ, ତମର ଗୋଟେ କାଗଜ ଗୋଟେ ଦେଖାହେଉଛି। ତ ସେ କାଗଜରେ କ'ଣ ଅଛି, ବିଭିନ୍ନ ପ୍ରକାର କଲର୍ ସବୁ ରହିଛି, କଲର୍ର ଚେଞ୍ଜେସ୍ ସବୁ ଦେଖୁଛ ପିଲେ। ତ ସିଡ଼ି ଭଳିଆ ସବୁ ରହିଛି। ତ ଏଇ ଯେଉଁ କାଗଜ ଦେଖୁଛ, ସେଇ କାଗଜଟା ହେଲା କ'ଣ ନା pH, ସେଇଟାକୁ କୁହାହେଉଛି pH। ସେ ଯେଉଁ କାଗଜ ଦେଖୁଛ ପିଲେ, ସେଇଟା କ'ଣ କୁହାହେଉଛି ନା pH ବୋଲି କୁହାହେଉଛି। ସେଇ ହେଲା ସର୍ବଜନୀନ ସୂଚକ। ତାହାରି ବିଷୟରେ ଆମେ ପଢ଼ିବା, ସେ କାଗଜରେ କ'ଣ ଅଛି କ'ଣ ନାହିଁ ସେ ବିଷୟରେ ଆମେ ପୁରା ଡିସ୍କସନ୍ କରିବୁ। ତ ପିଲେ ଜାଣିପାରିଲ?
ଆଜି ଆମର ଯେଉଁ ଟପିକ୍ ନେଇଛେ ଅମ୍ଳ କ୍ଷାର ଦ୍ରବଣର ଗାଢ଼ତା, ତ ଏଇ ଗାଢ଼ତା ଆମେ କାହା ଦ୍ୱାରା ମାପିବା ନା ପିଏଚ୍ ଦ୍ୱାରା ଆମେ ମାପିବା। ତ ପିଲେ ଦେଖ, ଏଇ ଯେଉଁ ପିଏଚ୍ ମୁଁ କହୁଛି, ଏଇ ପିଏଚ୍ଟା ଗୋଟେ କ'ଣ ନା ସୂଚକର ମିଶ୍ରଣର ଗୋଟେ ସ୍କେଲ। ଏଇଟା ଗୋଟେ କ'ଣ ନା ଆମେ ଆକୁ ସ୍କେଲ ବୋଲି ଧରିଛେ। ସେ ସ୍କେଲରେ କ'ଣ ଅଛି ନା କିଛି ସଂଖ୍ୟା ଅଛି। ସେଇ ଯେଉଁ ସଂଖ୍ୟା ଟୋଟାଲ ସ୍କେଲଟା ଗୋଟେ କାଗଜ ପ୍ରକାର ଅଛି ନା ନାହିଁ? ତ ଆମେ ଏଇଟାକୁ ଦେଖୁଛୁ। ତ ଏଇ ଯେଉଁ ପିଏଚ୍ ପିଲେ ଜାଣୁଛ, ଏଇ ପିଟା କେଉଁଠୁ ଆସିଛି ନା ପିଟା ପାୱାରରୁ ଆସିଛି। ପିଟା କେଉଁଠୁ ଆସିଛି? ପି ମାନେ ପାୱାର। ପାୱାର ମାନେ କ'ଣ? କ୍ଷମତା। ତ ଏଇ ଯେଉଁ ପିଟା ପାୱାର ବୋଲି କହୁଛୁ, ଇଏ ଜର୍ମାନ ଶବ୍ଦରୁ ଆସିଥିଲା, ଯେଉଁଟା ନାଁ ହେଲା କ'ଣ ନା ପୋଟେଞ୍ଜ। ତାର ନାଁ କ'ଣ ନା ପୋଟେଞ୍ଜ। ପିଲେ ମନେ ରଖିବ ଯେ କି ପିଏଚ୍ ଯେଉଁ ଡିସ୍କଭର ହେଇଥିଲା, ପିଏଚ୍ଟା ଜର୍ମାନ ଶବ୍ଦରୁ, ପିଟା ଯେଉଁ ଆସିଛି ଜର୍ମାନ ଶବ୍ଦରୁ ପୋଟେଞ୍ଜ। ଏଇ ପୋଟେଞ୍ଜର ଅର୍ଥ ହେଲା ପାୱାର, ଯାହାକୁ ଆମେ କ୍ଷମତା ବୋଲି କହୁଛୁ। ତ ଆମେ ଯେଉଁ ଦେଖିବା ଏଚ୍ ପ୍ଲସ୍ ଆୟନର କ୍ଷମତା ଏଠି ବାହାର କରିବା, ପି ଏଚ୍, ପି ଉପରେ କ'ଣ ଅଛି? ଏଚ୍ ଅଛି। ତ ଏଚ୍ ପ୍ଲସ୍ ଆୟନର ସାନ୍ଦ୍ରତା କେତେ ରହୁଛି, ତାର ପାୱାର କେତେ ରହୁଛି, ତାର କ୍ଷମତା କେତେ ରହୁଛି ଆମେ ବାହାର କରୁଛୁ। ତ ସେଇଥିପାଇଁ ତାକୁ କୁହାହେଉଛି ପି ଏଚ୍। ପି ଏଚ୍ କାହିଁକି କୁହାହେଉଛି ପିଲେ ନା ଏଚ୍ ପ୍ଲସ୍ ଆୟନର ପାୱାର ମାନେ କ୍ଷମତା ବାହାର କରାହେଉଛି, ସେଇଥିପାଇଁ ତାର ନାଁ କ'ଣ ନା ପି ଏଚ୍। ଏଟା ପିଟା କେଉଁଠୁ ଆସିଛି ନା ଜର୍ମାନ ଶବ୍ଦ ପୋଟେଞ୍ଜରୁ ଆସିଛି, ଯେଉଁଥିରେ ଆମେ କ'ଣ ଜାଣିବା ନା ଜାଣିବା ସବଳ ଅମ୍ଳ କିଏ, ଦୁର୍ବଳ ଅମ୍ଳ କିଏ, ସବଳ କ୍ଷାର କିଏ ଆଉ ଦୁର୍ବଳ କ୍ଷାର କିଏ, ଏ ବିଷୟରେ ଆମେ ସବୁ ଜାଣିବା। ତ ଏଠି ଆମେ କ'ଣ ଦେଖୁଛୁ ନା ପିଏଚ୍ରେ ଯେଉଁ ଦେଖୁଛୁ ପିଲେ, ଏଇ ପିଏଚ୍ ସ୍କେଲ ଗୋଟେ ଏଇଟା ଦେଖ, ଏଇଟା ଯେଉଁ କରାହେଇଛି ଏଇଟା ଗୋଟେ ପିଏଚ୍ ସିଡ଼ି ଭଳିଆ କରାହେଇଛି ନା ନାହିଁ? ଏଇ ପିଏଚ୍ ସିଡ଼ିରେ ଆମେ କ'ଣ ଦେଖୁଛୁ ନା ଏଇ ପିଏଚ୍ ସିଡ଼ିରେ 0ଠୁ ଷ୍ଟାର୍ଟ ହେଇକି 14 ପର୍ଯ୍ୟନ୍ତ ନମ୍ବର ସବୁ ରହିଛି। ତ 0, 1, 2, 3, 4, 5, 6, 7, 8, 9, 10, 11, 12, 13, 14, ତ ଇଏ ସବୁ ରହିଛି, ନମ୍ବର କିଛି ରହିଛି। ଏଇ ନମ୍ବରରେ କ'ଣ କରୁଛୁ ନା ଆମେ ଯଦି ଗୋଟେ ଜଳ ସହିତ ଦ୍ରବଣୀୟ, ସେ ଅମ୍ଳ ହଉ କି କ୍ଷାର ହଉ, ଜଳ ସହିତ ଗୋଟେ ଦ୍ରବଣୀୟ ଅବସ୍ଥାରେ ସେ ଅମ୍ଳ ଅଛି କି କ୍ଷାର ଅଛି, ସେ ଯାହା ବି ଅଛି ତାକୁ ଆମେ ଜାଣିନୁ, କିନ୍ତୁ ସେଇ ଅନନ୍ୟ ଯେଉଁ ଦ୍ରବଣୀୟକୁ ଆମେ କ'ଣ କଲୁ ନା ଏ ପିଏଚ୍ର ଯେଉଁ କାଗଜଟିକୁ ସେଟାକୁ ଆମେ କ'ଣ କଲୁ ନା ବୁଡ଼େଇଲୁ। ସେଟାରେ ଆମେ କ'ଣ କଲୁ ନା ବୁଡ଼େଇଲୁ। ତ ଏଇ ଯେଉଁ ବୁଡ଼େଇବା ଦ୍ୱାରା କ'ଣ ହେଲା ନା ଏଇ ଯେଉଁ କଲର୍ ଆର ସବୁ ଡିଫରେଣ୍ଟ କଲର୍ ସବୁ ରହିଛି। ତ ପିଲା ଏଇ ଯେଉଁ ସ୍କ୍ରିନ୍ରେ ତୁମେ ଦେଖୁଛ, ଏଇ ଆର ସବୁ ଡିଫରେଣ୍ଟ କଲର୍ ସବୁ ରହୁଛି। ତ ଏଇ କଲର୍ ସେ ଯେଉଁ ବୁଡ଼ା ହେଇଛି, ସେ ଯେଉଁ ଲିଟମସ୍ କାଗଜ ତୁମେ ବୁଡ଼େଇଲ, ସେ ଲିଟମସ୍ କାଗଜ ବୁଡ଼େଇଲା ପରେ କ'ଣ ହେଲା ନା ଗୋଟେ କଲର୍ଟା ଆସିଲା, ସେଇ କଲର୍ଟା ସେକୁ ମ୍ୟାଚ୍ କରାଯିବ, ଇଏ କଲର୍ ସହିତ ସେ କେଉଁ ଜାଗାରେ ମ୍ୟାଚ୍ କରୁଛି, ତ ଠିକ୍ ପଏଣ୍ଟଟାକୁ ମ୍ୟାଚ୍ କରାଯିବ। କଲର୍ ଚେଞ୍ଜ ହେଉଛି, ଲିଟମସ୍ କାଗଜରେ ଆମେ ଦେଖୁଛୁ କଲର୍ ଚେଞ୍ଜ ହେଉଛି। ତ ସେ ଯେଉଁ କଲର୍ ଚେଞ୍ଜ ହେଉଛି, ତ କି ପ୍ରକାର କଲର୍ ଚେଞ୍ଜ ହେଉଛି, କେତେ ସାନ୍ଦ୍ରତାରେ କଲର୍ ଚେଞ୍ଜ ହେଉଛି, ତ ସେଇ କଲର୍ ଚେଞ୍ଜକୁ ଆମେ ଏଇଠି ଦେଖିବୁ। ଯେ ପ୍ରକାର କଲର୍ ସହିତ ଇଏ ମ୍ୟାଚ୍ କରିବ, ଯେ ପ୍ରକାର କଲର୍ ସହିତ ଇଏ ମ୍ୟାଚ୍ କରିବ, ଆମେ ତାର ପିଏଚ୍ ସେତିକି ବୋଲି ନେବୁ। ଯଦି ଆମେ ପାଚକ ରସ, ଆମର ଯେଉଁ ଶରୀର ଭିତରେ ପାଚକ ରସ ଅଛି, ସେ ପାଚକ ରସକୁ ଆମେ ଲିଟମସ୍ କାଗଜରେ ବୁଡ଼େଇଲୁ, ତା ଲିଟମସ୍ କାଗଜରେ ଯେଉଁ କଲର୍ ଚେଞ୍ଜ କଲା, ତ ସେ କଲର୍ ଚେଞ୍ଜକୁ ଆମେ ଏଇଠି ମିଶେଇବୁ, ଏଇଠି ଆମେ ତାକୁ ମେଳେଇବୁ। ତ ପିଲା ଦେଖିବା ଏଇ ଯେଉଁ 1 ନମ୍ବର ଘର, ଏଇ ଯେଉଁ 1 ନମ୍ବର ଘର ଯେମିତି ଅଛି କଲର୍, ଠିକ୍ ସେମିତି କଲର୍ର ସେ ପିଏଚ୍ ପରିବର୍ତ୍ତନ ହେଇଥିବା, ସେ କଲର୍ ପରିବର୍ତ୍ତନ ହେଇଥିବାଟା ମ୍ୟାଚ୍ କରିଯିବ। ତାହେଲେ ଆର ପିଏଚ୍ କେତେ ହେବ ନା ଆର ପିଏଚ୍ ପାଖାପାଖି 1.2 ହେବ। ପିଲା ଦେଖିବ ଏଇ 1.2 ମାନେ ପିଲା ବୁଝିପାରୁଥିବ ନା ଏଇ ଯେଉଁ ଆମେ 1 ନେଇଛେ, ତ ଇଏ 1 ଭିତରେ 0.2 ହିସାବ କରିବ, ତ ସେତିକି ସେଇ ମ୍ୟାଚ୍ରେ ସେଇ କଲର୍ ମ୍ୟାଚ୍ ପୁରା କରିବ ପାଚକ ରସ। ତାହେଲେ ସେତେବେଳେ ଆମେ ତାକୁ କହିବା କ'ଣ ନା ଇଏ ହେଲା, ଏଇଟା ହେଲା ତାର ପିଏଚ୍। ତାହେଲେ ପିଏଚ୍ର ମୂଲ୍ୟ 1.2। ତ ତାର ପିଏଚ୍ର ମୂଲ୍ୟ କେତେ ନା 1.2। ତାହେଲେ ପିଲା ଏବେ କ'ଣ ଜାଣିଲେ ନା ଏଇ ଯେଉଁ ପିଏଚ୍ ସ୍କେଲଟେ ଅଛି, ଏଇ ଯେଉଁ ପିଏଚ୍ର ସ୍କେଲଟେ ଅଛି, ଆମେ ଗୋଟେ ସାଇଡ଼୍ରେ ସ୍କେଲଟାକୁ ଧରିଲେ, ଗୋଟେ ସାଇଡ଼୍ରେ ଲିଟମସ୍ କାଗଜ ଧରିଲେ। କ'ଣ ଧରିଲେ? ଗୋଟେ ସାଇଡ଼୍ରେ ଲିଟମସ୍ କାଗଜ ଧରିଲେ। ଦ୍ରବଣ ଆମକୁ ଦିଆଗଲା, ତ ଦ୍ରବଣରେ ଆମେ ବୁଡ଼େଇଲେ, ଲିଟମସ୍ କାଗଜଟାକୁ ଦ୍ରବଣରେ ବୁଡ଼େଇଲେ, ଆଉ ସ୍କେଲରେ କ'ଣ କଲେ ନା ସେ ଲିଟମସ୍ କାଗଜର କଲର୍କୁ ଆଣିକି ମ୍ୟାଚ୍ କଲେ। ତ ଯେ ଯେ ଜାଗାରେ ଏଠି ମ୍ୟାଚ୍ କରୁଛି, ସେଇ ଜାଗାରେ ଆମେ ତାକୁ କହୁଛେ କ'ଣ ନା ତାର ପିଏଚ୍ ସେତିକି ବୋଲି। ତାହେଲେ ପିଲା ଜାଣିପାରୁଛ ନା ଏଇ ଯେଉଁ ପିଏଚ୍ ସ୍କେଲ ଆମେ ଦେଖୁଛୁ, ଇଏ ଯେଉଁ ପିଏଚ୍ ସ୍କେଲ ଦେଖୁଛୁ, ଗୋଟେ ସାଇଡ଼୍ରେ ଏମିତି ପିଲା ଦେଖିବ ଏମିତି ସବୁ ଘର ଘର କରିକି କଲର୍ କରାହେଇଥିବ, ଆଉ ଗୋଟେ ସାଇଡ଼୍ରେ ଦେଖିବ ଯେମିତି ସ୍କେଲ ପଟା, ତ ଗୋଟେ ପଟର କ'ଣ ଥିବ ଏମିତି ଥିବ, ଆଉ ଗୋଟେ ପଟରେ ଏମିତି ଥିବ। ଏଇ ଯେଉଁ ପିଲା ଦେଖୁଛ, ଏଇ ଗୋଟେ ପଟରେ ଏମିତି ଅଛି, ସେ ଏଟା କ'ଣ ଅଛି? ଏଟା କ'ଣ ଦର୍ଶାଉଛି ନା ଗୋଟେ ଦର୍ଶାଉଛି H+ ଆୟନର ଗାଢ଼ତା, ଆଉ ଗୋଟେ ଦର୍ଶାଉଛି OH- ଆୟନର ଗାଢ଼ତା। ତ ପିଲା, ଏଇଟା 7, ଏଇଟା ହେଲା 7। ଏଇ 7%କୁ କୁହନ୍ତି ପ୍ରଶମନ, ଯେଉଁଠି ପ୍ରଶମନୀକରଣ ହୁଏ। ଯେଉଁଠି କ'ଣ ହୁଏ ନା ଗୋଟେ ଅମ୍ଳ କ୍ଷାର ସହିତ ମିଶିଲେ ପ୍ରଶମନୀକରଣ ହୁଏ। ତ ସେଇ ପ୍ରଶମନର pH କେତେ ନା 7। ଆମ ଯେଉଁ ଦେଖୁଛୁ ବିଶୁଦ୍ଧ ଜଳ, ତ ବିଶୁଦ୍ଧ ଜଳର pH କେତେ ହେବ ନା ସିଏ ବି ସେଇ 7 ପାଖାପାଖି 7.4 ହେବ, କିନ୍ତୁ ସେଇ 7ରେ ରଖୁଛୁ ଆମେ ତାକୁ। ତ ଇଏ ଜଳର pH 7 ରହୁଛି। ତ ଯଦି ଗୋଟେ ଅମ୍ଳୀୟ ପରିବେଶକୁ ଆସିବ, ଯଦି ଜଳଟା ଅମ୍ଳୀୟ ହେବ, ତାହେଲେ ସେ ତାର pH କେତେ ହେବ ନା ତାର pH 7ରୁ କମ୍ ହେବ। ତ ଅମ୍ଳୀୟ, ତାହେଲେ ଅମ୍ଳୀୟ ପାଇଁ ଅମ୍ଳୀୟ ପ୍ରକୃତି ବଢ଼ି ବଢ଼ିକି ଚାଲିବ 0। ଯଦି ତାର pH 0 ହେଉଛି, ତାହେଲେ ସେ ତାର ଅମ୍ଳୀୟ ପ୍ରକୃତି ବଢ଼ୁଛି, ମାନେ ଅଧିକ ଅମ୍ଳୀୟ ସିଏ। ଯଦି ତାର pH 14 ହେଉଛି, 14 ହେଉଛି, ତ ତାକୁ ତାର କ୍ଷାରଟା ବଢ଼ୁଛି, ସିଏ ତାର କ୍ଷାରର କ'ଣ କ୍ଷାର ପ୍ରକୃତିଟା ବୃଦ୍ଧି ବୋଲି ତାକୁ ଆମେ କହୁଛୁ, ଅଧିକ ସେ କ୍ଷାରୀୟ। ତ ଅଧିକ କ୍ଷାରୀୟ ଏକ୍ଜାମ୍ପଲ୍ କ'ଣ ନା NaOH, sodium hydroxide. ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ହେଲା କ'ଣ ନା ଅଧିକ କ୍ଷାରୀୟ। ଆଉ HCl, hydrochloric acid, ଇଏ କ'ଣ ହେଉଛି ନା ଇଏ ହେଲା ଅଧିକ ଅମ୍ଳୀୟ। ପିଲା ବି ଜାଣିପାରିଲ ତ? ଅଧିକ ଅମ୍ଳୀୟ କିଏ ରହୁଛି ନା HCl, ଆଉ ଅଧିକ କ୍ଷାର କିଏ ରହୁଛି ନା NaOH, ଯାହାକୁ ଆମେ କହୁଛୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ତାହେଲେ ଆମେ ଏଇ ସ୍କେଲରେ କ'ଣ ଦେଖୁଛେ ନା ସ୍କେଲର ମଝିରେ 7 ଅଛି। ଯଦି ସେ 7 ଅଛି, ତାକୁ ଆମେ ପ୍ରଶମନୀକରଣ ପଏଣ୍ଟ ବୋଲି କହୁଛୁ। ତ ସେଇଠୁ ଆମେ କ'ଣ ଦେଖୁଛୁ ନା ଆମେ ବାମ ପାର୍ଶ୍ୱକୁ ଦେଖୁଛୁ ଯେ H+ ଆୟନ ବଢ଼ି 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 ଯାଉଛି, ଅର୍ଥାତ୍ ତାର ଅମ୍ଳୀୟ ପ୍ରକୃତି ବଢ଼ି ବଢ଼ି ଯାଉଛି। ତାହେଲେ ଯଦି H+ ଆୟନ ବଢ଼ିବ, ତାର ଅମ୍ଳୀୟ ପ୍ରକୃତି ବଢ଼ିବ। ଯଦି ଆମେ ଡାହାଣ ପାର୍ଶ୍ୱକୁ ଦେଖୁ, ସେଠି OH- ଦେଖ ପିଲେ, ଏଇଟା OH- ଅଛି ନା? ତ ଇଏ OH- କ'ଣ କରୁଛି ନା କମରୁ ବଢ଼ି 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 ଯାଉଛି। ତ ଏଠି ଦେଖ, OH- ଆୟନ କେତେ ଉଷାର କରିଛି, ଏଠି କେତେ ଉଷାର ଅଛି। ତ ଏଇଠି ତମେ ପିଲେ ଜାଣିପାରୁଥିବ, ତାହେଲେ ଇଏ OH- ଆୟନ କମରୁ ବଢ଼ି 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 ଯାଉଛି। ତାହେଲେ ଏଠି କ'ଣ ହେଉଛି ନା କ୍ଷାର କମରୁ ବଢ଼ି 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 ଯାଉଛି। ତାହେଲେ ଇଏ କ୍ଷାର ଅଧିକ, ଇଏ ଅମ୍ଳୀୟ ଅଧିକ। ତ ଏଠି କ'ଣ ରହୁଛି ନା ଏଠି ଅମ୍ଳୀୟ ଅଧିକ ରହୁଛି, ଏଠି କ୍ଷାର ଅଧିକ ରହୁଛି ବୋଲି ଆମେ କହୁଛୁ। ତାହେଲେ ଆକୁ ଆମେ ମାପୁଛୁ କେ ପଟେ ନା ଆର ବିପରୀତ ପଟେ। ଆକୁ ନଉଟେଇ ଦେଲେ ଏମିତି ଆସିବ। ତ ଏମିତିରେ ଯେଉଁ କଲର୍ ଚେଞ୍ଜେସ୍ ରହୁଛି, ଆମେ ସେ କଲର୍କୁ ମ୍ୟାଚ୍ କରିକି ତାର pHଟାକୁ ନିରୂପଣ କରୁଛୁ। ପିଲା ଜାଣିପାରୁଛ ନା? ଆର ଏଇ କଲର୍ଟାକୁ ଆମେ ମ୍ୟାଚ୍ କରିକି ଆର pH ନିରୂପଣ କରୁଛୁ। ଯେମିତିକି ପାଚକ ରସରେ ଆମେ ଦେଖୁଛୁ, ଇଏ 1 ନମ୍ବର ବାକ୍ସ ସହିତ ମିଶି ହେଉଛି, ତାର 1 ପଏଣ୍ଟ ରହୁଛି, 1.2 ରହୁଛି pH। ଲେମ୍ବୁ ରସରେ 2.2 ରହୁଛି pH। ଆଉ ବିଶୁଦ୍ଧ ଜଳ ବା ରକ୍ତରେ, ଆମ ଦେହରେ ଯେଉଁ ରକ୍ତ ଅଛି, ତାର pH କେତେ ନା 7.4। ଇଏ ଇମ୍ପୋର୍ଟାଣ୍ଟ ରହୁଛି ପିଲେ। ଏଇ ଯେଉଁ ଆମେ କହୁଛୁ ଆମ ଦେହର ରକ୍ତର pH 7.4, ବାରମ୍ବାର କ୍ୱେଶ୍ଚନ୍ ବି ଆସି ସାରିଲାଣି, ଆଉ ଏବେ ବି ମାନେ କ୍ୱେଶ୍ଚନ୍ ଆସୁଛି ପିଲେ। ତ ୟାକୁ ପ୍ରାୟ ସବୁ pH ଗୁଡ଼ାକ ପ୍ରାକ୍ଟିସ୍ କରିବ। ତାପରେ କ'ଣ ଅଛି ନା ମିଲ୍କ ଅଫ୍ ମ୍ୟାଗ୍ନେସିଆ। ତ ମିଲ୍କ ଅଫ୍ ମ୍ୟାଗ୍ନେସିଆର pH ହେଲା 10, ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ଯାହାର pH ହେଲା କ'ଣ ନା 14, 14। ତ ପିଲେ, ଆମେ ଜାଣିଲେ ଯେ କି pH ସ୍କେଲରେ କେମିତି ଆମେ ବ୍ୟବହାର କରୁଛେ। ତ pH ସ୍କେଲକୁ କିଭଳି ଭାବରେ ଆମେ ୟୁଜ୍ କରିକି ଆମେ ତାର pH ଗୁଡ଼ାକ ସବୁ ଜାଣିପାରୁଛେ। ତ ଏଇ ଯେଉଁ ଆମେ କ'ଣ ଜାଣିଲେ ନା ଏଇ ଯେଉଁ pH ରହୁଛି, ଯେଟା 0 ରହୁଛି, ସିଏ ହେଲା ଅତ୍ୟଧିକ ଅମ୍ଳୀୟ, ସେଠି H+ ଆୟନର ଗାଢ଼ତା ଅଧିକ। ଆଉ ଯେଉଁଠି pH 14 ରହୁଛି, ସିଏ ହେଲା ଅତ୍ୟଧିକ କ୍ଷାରୀୟ, ଯାହାର OH- ଆୟନର ଗାଢ଼ତା ଅଧିକ। ଆଉ 7 ଯେଉଁଠି ରହୁଛି, ସିଏ ହେଲା ପ୍ରଶମିତ ଦ୍ରବଣ। ସିଏ ହେଲା କ'ଣ ନା ପ୍ରଶମିତ ଦ୍ରବଣ। ତାହେଲେ ଏଇ ଯେଉଁ H+ ଆୟନ, ଏଇ ଆର ମାତ୍ରା ଅଧିକ ହେଲେ pHର ମୂଲ୍ୟ କମିବ ପିଲେ। ଯଦି pHର ମୂଲ୍ୟ କେଇଠି ବଢ଼ିବ, କେଇଠି କମିବ? ଯେଉଁଠି H+ ଆୟନ ମାତ୍ରାଟା ଅଧିକ ହେବ, ଏଇ ଜାଗାରେ ଯଦି ଅଧିକ ହେଉଛି, ତାକୁ ଆମେ କହିବୁ pHର ମୂଲ୍ୟ କମିବ। ଆଉ ଯଦି H+ OH- ଆୟନର ବଢ଼ିବ, ଏଇଠି ହେଲା କ'ଣ ନା pH ହେଲା କ'ଣ ବଢ଼ିବ। ତାହେଲେ ଦେଖ ପିଲେ, ମୁଁ କ'ଣ କହୁଛି ନା H+ ଆୟନ ଯଦି ବଢ଼ିବ, pH କମିବ। କ୍ୱେଶ୍ଚନ୍ ଆସୁଛି, ସର୍ଟ କ୍ୱେଶ୍ଚନ୍ ବାରମ୍ବାର ଆସୁଛି, ୟାକୁ ମନେ ରଖିବ ପିଲେ, ଇମ୍ପୋର୍ଟାଣ୍ଟ ଇଏ। H+ ଆୟନ ଯେତେବେଳେ ବଢ଼ୁଛି, ସିଏ pH କମୁଛି ସେଠି। ଆଉ ଯଦି ଯେତିକାଳେ H+ ଆୟନ କମୁଛି, ସେଠି pH ବଢ଼ୁଛି। ତାହେଲେ ଇଏ ବଢ଼ିଲେ, H+ ଆୟନ ବଢ଼ିଲେ pH କମିବ, ଇଏ ହେଲା କମିଲେ pH ବଢ଼ିବ। ଇଏ ଇନଭର୍ସନାଲ ପ୍ରପୋର୍ସନାଲ, ବୁଝି ହେଉଛି ତ? ତାପରେ OH- ଆୟନ ଯଦି ଦେଖିବା, OH- ଆୟନ ସାଙ୍ଗରେ ଇଏ ସମାନ। ଯଦି pH OH- ଆୟନ ବଢ଼ୁଛି, ତାହେଲେ pH ବଢ଼ୁଛି। OH- ଆୟନ ଯଦି କମୁଛି, pH କମୁଛି ବୋଲି କୁହାଯାଏ। ଓଭରଅଲ୍ ଆମେ pH ସ୍କେଲ କ'ଣ, pHର କ'ଣ ସ୍କେଲଟାକୁ ଆମେ ୟୁଜ୍ କରୁଛୁ, କିଭଳି ଭାବରେ ତାକୁ ଆମେ ବ୍ୟବହାର କରୁଛୁ, ଲିଟମସ୍ କାଗଜ ନେଇକି ତାକୁ pH ସ୍କେଲ ସହିତ ମିଶାଉଛୁ, ଏସବୁ କଥା ଆମେ ଜାଣିଲେ। ତାପରେ ଆମେ ନେକ୍ସଟ କ୍ଲାସ୍ରେ ପିଲେ ଷ୍ଟଡି କରିବା କ'ଣ ନା pHକୁ ଆମେ କିଭଳି ଭାବରେ ୟୁଜ୍ କରୁଛୁ। ତ pH ତାକୁ ସବୁ ଆମେ କେ କେ ଜାଗାରେ ଆମେ ୟୁଜ୍ କରୁଛୁ, ତାର ବ୍ୟବହାର କ'ଣ ସବୁ ରହିଛି, ତ ସେ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଆଉ ସେ ବିଷୟରେ ଜାଣିବା। ଆଉ ଧନ୍ୟବାଦ।